କେମିତି କଟିବ ଆଜିର ଦିନ, ଅଗଷ୍ଟ ୩ ତାରିଖ ରବିବାର। ଜାଣନ୍ତୁ କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦେବି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ପ୍ରଥମେ ଦେଖିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କ ପାଇଁ ଦିନଟି ସାଧାରଣ ରହିବ। କିଛି ନୂତନ କାମ ଆରମ୍ଭ କରିପାରିବେ। ଯଦି ଆପଣ ସତର୍କ ଥାଆନ୍ତି ତେବେ କ୍ଷତି କମିଯିବ, ଅଧିକ କଷ୍ଟ ଦେଖାଯିବ ଆଶଙ୍କା ନାହିଁ, କିନ୍ତୁ ମନ ଦୁଃଖ ଆସିପାରେ। ପରିବାର ସହିତ ସମୟ ବିତାଇବେ। ସେଇଭଳି ଦେଖିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶିରେ ବହୁତ ଶୁଭ ଘଟଣା ଘଟିପାରେ। ଆପଣଙ୍କ ପରିବାରରେ ଆନନ୍ଦ ଆସିପାରେ। ନୂତନ ବ୍ୟାପାରରେ ଯୋଜନା ଆରମ୍ଭ କରିବା ପାଇଁ ଶ୍ରେଷ୍ଠ ସମୟ ଅଟେ। ମନ ଶାନ୍ତିରେ ରହିବ, ଯାହାକି ଆପଣଙ୍କ ଶରୀର ଏବଂ ମାନସିକ ସ୍ଥିତିକୁ ଉତ୍ତମ କରିବ। ସେଇଭଳି ଦେଖିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ଲୋକମାନେ ସାଧାରଣତଃ ଧୀରେ ହେବା ଉଚିତ। କିଛି ଅସୁବିଧା ବୃଦ୍ଧି ପାଇପାରେ, ତେଣୁ ସତର୍କ ରହିବେ। ବ୍ୟାପାରରେ କିଛି ନୂତନ ଧାରଣା ଲାଗିପାରିବ, କିନ୍ତୁ ସମୟରେ ପରିସ୍ଥିତି ହେବା ଦରକାର। ସେହିପରି ପରିବାର ସହ ସମୟ ବିତାଇବେ। ସେଇଭଳି ଦେଖିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କ ପାଇଁ ଦିନଟି ସାଧାରଣତଃ ରହିବ। କିଛି ନୂତନ କାମ କରିବା ପାଇଁ ଅନୁକୂଳ ସମୟ ଅଟେ। ସେହିପରି ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଦରକାର। ପରିବାରରେ ଆନନ୍ଦ ଭରା ମାହୋଲ ରହିବ, କିନ୍ତୁ ଅପେକ୍ଷା କରିବାକୁ ଥିବା କ୍ଷଣ ଆସିପାରେ। ସେଇଭଳି ଦେଖିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶିରେ ସାଧାରଣ ଶୁଭ ସମୟ ରହିବ। ଅନେକ ନୂତନ ଧାରଣା ଆସିପାରେ। ବ୍ୟାପାର କ୍ଷେତ୍ରରେ ଆପଣଙ୍କ ପାଇଁ ଶ୍ରେଷ୍ଠ ଦିନ ଅଟେ। ମନକୁ ଶାନ୍ତ ଦେବାର ସହଜ ହେବ। ଆପଣଙ୍କ ପରିବାର ସହିତ ଅନ୍ୟାନ୍ୟ ସମୟ ମଜା କରିବେ। ସେଇଭଳି ଦେଖିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ। କନ୍ୟା ରାଶିରେ ଶୁଭ ସମୟ ରହିବ। କିଛି ନୂତନ କାମ କରିପାରିବେ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ କିଛି ଧ୍ୟାନ ଦେବା ଆବଶ୍ୟକ। ପରିବାର ମଧ୍ୟ ଶାନ୍ତି ଓ ସମ୍ବଳ ପାଇବେ। ସେଇଭଳି ଦେଖିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ତୁଳା ରାଶିର ଆପଣଙ୍କ ପାଇଁ ଏକ ଶୁଭ ଦିନ ଅଟେ। ବ୍ୟାପାର ଓ ଆର୍ଥିକ କାମର ସାଫଲ୍ୟ ଆସିପାରେ। ଆପଣଙ୍କ ଶ୍ରେଷ୍ଠତା ପ୍ରଦର୍ଶିତ ହେବ। ପରିବାରର ସମ୍ବନ୍ଧୀୟ ସମ୍ବାଦ ମଧ୍ୟ ଉତ୍ତମ ରହିବ। କିଛି ନୂତନ ସମ୍ପର୍କ ଆରମ୍ଭ ହେବା ସମ୍ଭାବନା ଅଟେ। ସେଇଭଳି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶିରେ ତାଳମେଳ ରହିବ। କିଛି କଷ୍ଟ ସାହାଯ୍ୟ କରିପାରେ, କିନ୍ତୁ ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି ସମୟକୁ ଦୂର କରିବ। ପ୍ରାରମ୍ଭିକ କ୍ଷେତ୍ରରେ କେତେକ ଦ୍ରୁତ ରେଜଲ୍ଟ ଆସିପାରେ। ସ୍ୱାସ୍ଥ୍ୟକୁ ଧ୍ୟାନ ଦେବାର ସମୟ ଅଟେ। ସେଇଭଳି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ। ଧନୁରାଶିର ଆଜି ସ୍ଥିରତା ଓ ଆତ୍ମବିଶ୍ୱାସ ହେବ। କୌଣସି କ୍ଷେତ୍ରରେ ଆପଣ ଦୃଢ଼ ସମ୍ପର୍କ ହୋଇ ଲାଭ ପାଇପାରିବେ। ଶାରୀରିକ ଶକ୍ତି ସମ୍ପର୍କୀୟ କିଛି ଆଶଙ୍କା ଥାଏ, ଯାହାକି ସତର୍କତା ସହିତ ଦୂର କରିପାରିବେ। ପରିବାର ସହିତ ସମୟ ବିତାଇବା ସୁଯୋଗ ମିଳିପାରେ। ସେଇଭଳି ଦେଖିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ମକର ରାଶିରେ ଆପଣ ଅନେକ ଶୁଭ ସମୟ ଅନୁଭବ କରିବେ। ଯଦି କିଛି ବ୍ୟାପାର ବା ନୂତନ ପ୍ରୟାସ କରିପାରିବେ, ତେବେ ଆଗକୁ ବଢ଼ିବାର ସମ୍ଭାବନା ରହିଛି। କିଛି ସମୟ ପରେ ନିଜ ଅନୁଭବ କରିବେ ଯେ ଆପଣ ଶକ୍ତି ଓ ଆତ୍ମବିଶ୍ୱାସପୂର୍ଣ୍ଣ। ପରିବାର କିଛି ଭଲ ସମୟ ବିତାଇ ପାରିବେ। ସେଇଭଳି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ ରାଶିରେ ଆପଣଙ୍କ ପାଇଁ ଗୁଣବତ୍ତା, ସ୍ଥିରତା ସହିତ ଦିନଟି ରହିବ। କୌଣସି ବୃତ୍ତିଗତ କାମରେ ସଫଳତା ଆସିପାରେ। ଆପଣଙ୍କର ଉଦ୍ୟମ ପ୍ରତିଷ୍ଠା ଦେଖିବାକୁ ମିଳିବ। ପରିବାର ସମ୍ବନ୍ଧୀୟ କିଛି ତର୍କ ବିତର୍କ ହୋଇପାରେ, କିନ୍ତୁ ସମ୍ମାନ ଆସିବ। ସେଇଭଳି ଦେଖିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶିରେ ଆପଣଙ୍କ ପାଇଁ ଏକ ଶୁଭ ଦିନ ଅଟେ। କୌଣସି ନୂତନ ପ୍ରୟାସ ବା ବ୍ୟାପାର ଆରମ୍ଭ କରିପାରିବେ। ସେହିପରି କିଛି ଆନନ୍ଦ ଭରା ମାହୋଲ ପରିବାର ରହିବ। ଆପଣଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ଆବଶ୍ୟକ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ।